ଆଜି ଏକଥା ସ୍ପଷ୍ଟ ହୋଇଯାଇଛି, ଯେତେବେଳେ ଗୋଟିଏ ଆଦିବାସୀ ପରିବାରର 8ଟି ପରିବାରର 6 ଜଣ ଲୋକ ଯେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏବଂ 2 ଜଣ ମୃତ୍ୟୁବରଣ କରିଛନ୍ତି, ଆଜି ରାଜ୍ୟରେ ବଣ୍ଟନ ବ୍ୟବସ୍ଥା କିଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି ତାହା ଆଜି ଆଖି ଖୋଲିଯାଇଛି।
ପୂର୍ବତନ ସରକାର ଯିଏ ଦୀର୍ଘ 24 ବର୍ଷ ଧରିକିରି ଓଡ଼ିଶାବାସୀଙ୍କର ମ୍ୟାଣ୍ଡେଟ୍ ପାଇଥିଲେ, ଓଡ଼ିଶାକୁ ଶାସକ ଦଳ ହିସାବରେ କାର୍ଯ୍ୟ କରିଥିଲେ, ସେମାନେ ପ୍ରଥମେ ଉତ୍ତର ଦେବା ଦରକାର ଯେ ସେ ଅଞ୍ଚଳର ଲୋକଙ୍କୁ ଅପପୃଷ୍ଟିରୁ ଦୂରେଇବା ପାଇଁ, ସେ ଅଞ୍ଚଳରେ ଖାଦ୍ୟ ଅଭାବକୁ ଦୂର କରିବା ପାଇଁ ତାଙ୍କ ସରକାର ଗତ 24 ବର୍ଷ ଭିତରେ କ'ଣ କରିଛି।